ନମସ୍ତେ, ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଆଜି ଆମେ ବନେଇବା ବଡ଼ି ପୋଇଶାଗ ଆଳୁ ବେସର। ତ ସେଥିପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। ସେଥିପାଇଁ ଦରକାର ଆମର ପୋଇଶାଗ, ଆଳୁ, ବାଇଗଣ ଆଉ କଖାରୁ ଆଉ ବଡ଼ି। ଚାଲନ୍ତୁ ଏବେ ଆମେ ଆମର ରେସିପି ଆରମ୍ଭ କରିବା। ପ୍ରଥମେ ଆମେ କରେଇରେ ତେଲ ପକାଇ ନେବା। ବଡ଼ିକୁ କିଛି ପ୍ରଥମେ ବଡ଼ିଟାକୁ ଭାଜିଦେବା। ଦେଖନ୍ତୁ, ଏବେ ବଡ଼ିଟି ଭାଜି ହେଇ ଆସିଲାଣି। ଆମେ ତାକୁ ଗୋଟେ ପାତ୍ରକୁ ଖୋଲିଦେବା। ତାପରେ ଆଉ ଟିକେ ତେଲ ପକାଇ ନେଇ ହେଉଛି କାଟି କରି ରଖିଥିବା ପୋଇ ଶାଗକୁ କିଛି ସମୟ ଭାଜିଦେବା, କାରଣ ପୋଇ ଶାଗଟା ଭାଜିଦେଲେ ତାର ଲାଳୁଆ ଅଂଶଟା କମିଯାଇଥାଏ। ମୁଁ ଯେତେବେଳେ ବି ପୋଇ ଶାଗର ରେସିପି ବନାଏ, ତ ସେତେବେଳେ ମୁଁ ସବୁବେଳେ ପୋଇ ଶାଗଟାକୁ ପ୍ରଥମେ ଭାଜି ନେଇଥାଏ।
ଦେଖନ୍ତୁ, ମୋର ପୋଇ ଶାଗ ବି ଏବେ ଭାଜି ହେଇଗଲାଣି। ଦେଖନ୍ତୁ, ତାପରେ ଆଉ ଟିକେ ବି ତେଲ ପକାଇ ନେଇଛି। ଯେଉଁ ପରିବା ଗୁଡ଼ାକ ମୁଁ କାଟିକି ରଖିଥିଲି, ସେ ପରିବା ଗୁଡ଼ାକ ବି ଟିକେ ଭାଜିଦେବା।
ଦେଖନ୍ତୁ, ଆମେ ପରିବାରେ ଲୁଣ ଆଉ ହଳଦୀ ପକାଇ ତାକୁ ଟିକେ ଭଲ ଭାବରେ ଭାଜିଦେବା, କାରଣ ପରିବାଟା ଭାଜିଦେଲେ ଟିକେ ଭଲ ଟେଷ୍ଟ ଆସିଥାଏ। ତେଣୁ ମୁଁ ପରିବାଟାକୁ ଆଗେ ଭାଜି ଦେଇଛି ଭଲ ଭାବରେ।
ଭାଜି ହେଇଗଲାଣି, ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା।
ଚାଲନ୍ତୁ ଆମେ ଏବେ ମସଲା ପ୍ରସ୍ତୁତ କରିବା। ତ ମସଲା ପାଇଁ ଆମେ ପ୍ରଥମେ ତେଲ ପକାଇ ନେଇଛି। ତେଲରେ ମୁଁ ଫୁଟଣ ପକାଇ ନେଇଛି। ଏଇଟା ଯେହେତୁ ବେସର କରିବା, ତେଣୁ ଆମର ଜିରା, ସୋରିଷ, ରସୁଣ ମୁଁ ଆଗରୁ ବାଟି କରି ରଖିଥିଲି। ଦେଖନ୍ତୁ, ଏବେ ପିଆଜ ପକାଇ ନେଇଛି। ଦେଖନ୍ତୁ, ପିଆଜଟି ଏବେ ଭଲ ଭାବରେ ଭାଜି ହେଇଗଲାଣି। ପିଆଜଟା ଭାଜି ହେଇଗଲା ପରେ ଆମେ ସେଥିରେ ସେ ତେଲରେ ଆମର ବେସର ତରକାରୀ ଟିକେ କଲର୍ ଆସିନଥାଏ, ତେଣୁ ମୁଁ ତେଲରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲି ଟିକେ କଲର୍ ଦେଖାଯିବା ପାଇଁ। ଦେଖିବେ, ବହୁତ ସୁନ୍ଦର ତରକାରୀ କଲର୍ ଦେଖାଯିବ। ତ ଦେଖନ୍ତୁ, ଆମର ଏବେ ପିଆଜ ପୁରା ହେଇ ଆସିଲାଣି। ଆମେ ଏବେ ବେସର ଦେଇଦେବା। ଦେଖନ୍ତୁ, ମୁଁ ଏବେ ବେସର ବାଟିକି ରଖିଥିବା ବେସର ପକାଇ ଦେଇଛି। ଏହାକୁ ଆମେ କିଛି ସମୟ କଷିବା, କିନ୍ତୁ ପାଣି ଦେଇ ଦେଇ କଷିବା, କାରଣ ବେସରଟି ନହେଲେ ପିତା ଲାଗିଥାଏ। ଦେଖନ୍ତୁ, ଆମର ଏବେ ବେସର ହେଇଗଲାଣି। ତେଣୁ ଆମେ ଭାଜି କରି ରଖିଥିବା ପରିବାକୁ ସେଥିରେ ପକାଇ ଭଲ କରି ଟିକେ କଷିଦେବୁ। ଦେଖନ୍ତୁ, ପରିବାଟି ଏବେ ପୁରା ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ଏଥିରେ କିଛି ଉଷୁମ ପାଣି ଦେଇଦେବା, କାହିଁକିନା ଏଥିରେ ଯେହେତୁ ବାଇଗଣ ପଡ଼ିଛି, ତେଣୁ ଉଷୁମ ପାଣି ଆମେ ଦେଇଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା।
ଦେଖନ୍ତୁ, ତରକାରୀଟା ଫୁଟି ଆସିଲାଣି। ଏହା ଭିତରେ ଆମେ ଭାଜି କରି ରଖିଥିବା ବଡ଼ି ଆଉ ଆମର ଶାଗକୁ ଦେଇ ଦେଇଛୁ। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଫୁଟୁଛି।
ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଗଲା ପୋଇଶାଗ ବଡ଼ି ବେସର।
ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ। କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା।